ଅଧିକ ସଭ୍ୟ ସଂଗ୍ରହ କରିବାକୁ ବିଜେଡି ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କୁ ନେଇ ହୋଇଥିବା ବୈଠକ ପରେ ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି, ରାଜ୍ୟର ବିକାଶ, 5ଟି ଓ ମୋ ସରକାର ନେଇ ଆଲୋଚନା ହୋଇଛି। ଅଧିକ ସଭ୍ୟ ସଂଗ୍ରହ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିର ବୈଠକରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଭାପତିମାନେ ବୈଠକରେ ଯୋଗ ଦେଇଥିଲେ। ଅକ୍ଟୋବର 2ରୁ ହେବାକୁ ଥିବା ବିଜେଡିର ପଦଯାତ୍ରାର ରୂପରେଖ ସମ୍ପର୍କରେ ଆଲୋଚନା ଚାଲିଛି। ଏହି ସମୟ ଭିତରେ ଦଶହରା ପଡୁଥିବାରୁ ସମୟ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିବା ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି।
ଯେଉଁ ଦଳ ସଭାପତି ନିଷ୍ପତ୍ତି ନେଇଥିଲେ କି ମେମ୍ବରସିପ୍ ଡ୍ରାଇଭ୍ ବିଜୁ ଜନତା ଦଳ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେହି ପ୍ରକ୍ରିୟାକୁ ନେଇକି ଆଜି ମାନ୍ୟବର ସଭାପତି ଆଜି ସମୀକ୍ଷା କଲେ ଏବଂ 30ଟା ଜିଲ୍ଲାର ସଭାପତି ଏବଂ ପର୍ଯ୍ୟବେକ୍ଷକ ମାନେ ସମସ୍ତେ ଏଠି ଆସିଥିଲେ। ରାଜ୍ୟ କମିଟିର ଆମେ 7 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲୁ ଏବଂ ସମସ୍ତ ତଥ୍ୟ ବିଶେଷ ଆଲୋଚନା କରାଗଲା, ଜିଲ୍ଲାୱାରୀ ଆଲୋଚନା କରାଗଲା ଏବଂ ମାନ୍ୟବର ସଭାପତି ମଧ୍ୟ ଆସିକି ନିଜେ 6ଟା ଜିଲ୍ଲା ମଧ୍ୟ ନିଜେ ସମୀକ୍ଷା କଲେ।